ଯେତେବେଳେ ଅନୁଭବ ସାର୍ ସବଜେକ୍ଟ ଶୁଣିଲେ ଆଉ ସବଜେକ୍ଟକୁ ଦେଖି ସାରିଲା ପରେ ସେ ଡିସାଇଡ଼୍ କଲେ ଯେ ମୁଁ ବିଗୁଲ ୱାନ୍ରେ ଆସିବି। ଆକ୍ଚୁଆଲି ଏଇଟା ହେଉଛି ଆକ୍ଚୁଆଲି ପ୍ରକୃତ କଳାର ଭୂମି, ଯେଉଁଟା ବ୍ରହ୍ମପୁର କହୁଛୁ। ଆମକୁ ଆସିଛୁ ଏଠି, ସେଇଥିପାଇଁ ଏତେ ବଡ଼ ଇଭେଣ୍ଟର ପ୍ଲାନିଂ କରାଯାଇଥିଲା। ତ ଧନ୍ୟବାଦ ଏ ବ୍ରହ୍ମପୁରବାସୀମାନଙ୍କୁ, ଯିଏକି ଏତେ ବଢ଼ିଆ ସପୋର୍ଟ, ଏତେ ବଢ଼ିଆ ସ୍ନେହ, ଏତେ ବଢ଼ିଆ କ୍ରାଉଡ଼ ଆମକୁ ଦେଇଛନ୍ତି। ଆମେ ଲାଗୁଛି ବିଗୁଲ ଏଇ ଜାଗାରୁ ହିଟ୍ କରିକି ଯିବ ଆଉ ଓଡ଼ିଶା ସାରା ଚାଲିବ ଭଲ।
ଅନୁଭବଙ୍କ ଉପସ୍ଥିତି କେତେ ସରପ୍ରାଇଜ?
ନାଇଁ, ସରପ୍ରାଇଜ୍ ତ ବହୁତ ଅଛି ଅନୁଭବ ସାର୍ଙ୍କର ଏଥିରେ ଏଣ୍ଟ୍ରିଟା। ଯେତେବେଳେ ଅନୁଭବ ସାର୍ ସବଜେକ୍ଟ ଶୁଣିଲେ ଆଉ ସବଜେକ୍ଟକୁ ଦେଖି ସାରିଲା ପରେ ସେ ଡିସାଇଡ଼୍ କଲେ ଯେ ମୁଁ ବିଗୁଲ ୱାନ୍ରେ ଆସିବି। ତ ଆପଣମାନେ ଦେଖିଲେ ଟେଲର ଅନୁଭବ ସାର୍ଙ୍କର, ଆଉ ହୋପ୍ ଆମେ ବହୁତ ଜଲ୍ଦି ବିଗୁଲ 2 ବି ଷ୍ଟାର୍ଟ କରୁଛୁ, ଯାଉଛୁ, ଆଉ ତା ଦେହରେ ଅନୁଭବ ସାର୍ଙ୍କର ଦେଖିବେ ବହୁତ ଜବରଦସ୍ତ ରୋଲ୍।
ଭଲ ପାଇବା ମିଳୁଛି।
ଏଇ ଲୋକମାନଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳିଆ ପ୍ରାଉଡ଼, ଏଭଳିଆ ସ୍ନେହ, ଏଭଳିଆ ଆଟମୋସ୍ଫିୟର ମୋତେ କେବେ ବି ଦେଖିବାକୁ ମିଳିନଥିଲା। Thank you ବ୍ରହ୍ମପୁରବାସୀ।